ନମସ୍କାର, ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଟ୍ରାଡ଼ିସନାଲ୍ ଦହି କଡ଼ି। ଏଇଟା ସମସ୍ତେ ଜାଣିଥିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଏସବୁ ସାମଗ୍ରୀ ତା ପାଇଁ ଦରକାର, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଦରକାର ଆମକୁ ଦହି, 1 କପ୍ ଦହି, ଟିକେ ଖଟା ହେଇଥିବା ଦରକାର, ତା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। 1 ଚାମଚ ଚାଉଳ ଗୁଣ୍ଡ, ତାପରେ ପାଣି ଦରକାର ଆମକୁ, 3-4 କପ୍ ପାଣି ଦରକାର। ସ୍ୱାଦ ଅନୁସାରେ ଲୁଣ ଦରକାର ଏଠି ଆମକୁ। ତାପରେ ତେଲ ଏଠି ଦରକାର, ମୁଁ ଏଠି ରିଫାଇନ୍ ତେଲ ନେଇଛି। ତାପରେ ଏଠି ଦରକାର ଆମକୁ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 4-5ଟା, କିଛିଟା ହଳଦୀ, ତାପରେ କିଛିଟା ଚିଲି ଫ୍ଲେକ୍ସ ଦରକାର, ଏଇଟା ଅପସନାଲ୍, କିନ୍ତୁ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଏଇଟା ନିଶ୍ଚୟ ଆପଣଙ୍କୁ ଦରକାର। ଏବେ ଚାଲନ୍ତୁ, ପ୍ରଥମେ ଯେଉଁ ଚାଉଳ ଗୁଣ୍ଡ ରଖିଛେ ତାକୁ ଆମେ କ'ଣ କରିବା, ଟିକେ ପତଳା କରିନେବା, ମାନେ ପାଣି ପକାଇ ଟିକେ ପତଳା ପେଷ୍ଟ ଭାବରେ କରିନେବା। 3-4 ଚାମଚ ଆଦେହରେ ଆମେ ପାଣି ଆଡ଼୍ କରିନେବା। ଟିକେ ଆମେ ତାକୁ ପୁରା ପତଳା ଭାବରେ କରିନେବାକୁ। ଦେଖନ୍ତୁ, ପାଣି ପକାଇ ତାକୁ ପତଳା କରିସାରିଲା ପରେ ଏବେ ଆମେ କ'ଣ କରିବା, ଦହିକି ଆମେ କ'ଣ କରିବା, ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦହିକୁ ଫେଣ୍ଟି ନେବା ବା ଗୋଳେଇ ନେବା। 1 କପ୍ ଦହି ଦେଇଛି, ତା ସହିତ 2 କପ୍ ପାଣି ଦେଇଛି। ଦେଖନ୍ତୁ, ଆକୁ ଟିକେ ଗ୍ରାଇଣ୍ଡ କରିନେବା, ଯେମିତିକି ଆମର ଘୋଳ ଦହି ହୁଏ ସେଇ ଟାଇପ୍ର ଆମେ ତାକୁ କରିନେବା। ଆକୁ ଟିକେ ବୁଲେଇ ନେବା, ଟିକେ ସ୍ମୁଥ୍ ହେଇଯିବ ଆମର। ଦେଖନ୍ତୁ, ଏଠି ମୁଁ କରିନେଇଛି, ଏଭଳି ଭାବରେ ପୁରା ହେଇଯାଇଛି, ପୁରା ଘୋଳ ଦହି ଆମର ହେଇଯାଇଛି, ଏଠି ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଆରମ୍ଭ କରିବା କେମିତି ଆକୁ ଆମେ ତିଆରି କରିବା ଦହି କଡ଼ି। ପ୍ରଥମେ ଗ୍ୟାସକୁ ଅନ୍ କରିନେବା। କଡ଼େଇଟା ବସାଇଲା ପରେ ଟିକେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇଯାଇଛି। ଏଠି ମୁଁ କ'ଣ କରିବି, 1 ଚାମଚ ରିଫାଇନ୍ ତେଲ ଦେଇନେବି। ତେଲ ଆମର ଟିକେ ଗରମ ହେଲା ପରେ ଏଠି ମୁଁ କ'ଣ କରିବି, 4-5ଟା ଶୁଖିଲା ଲଙ୍କାକୁ ମୁଁ ଆଡ଼୍ କରିନେବି। ଶୁଖିଲା ଲଙ୍କାକୁ ଟିକେ ଆମେ ଭାଜି ନେବା। ଶୁଖିଲା ଲଙ୍କାକୁ ଟିକେ ମଝିରେ ଛିଣ୍ଡେଇ ନଥିବେ, ଛିଣ୍ଡେଇ ଦେଇଥିବେ, ନହେଲେ ଟିକେ ଫୁଟିବ, ଦେଖିକି ଟିକେ ଛିଣ୍ଡେଇ ନଥିବେ। ଦେଲା ପରେ ଆକୁ ଆମେ କ'ଣ କରିବା, ପଞ୍ଚ ଫୁଟଣ ଆମେ ଏଇଠି ଆଡ଼୍ କରିନେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ଆମେ କ'ଣ କରିବା, ଭୃସଙ୍ଗ ପତ୍ର ଦେଇନେବା। ଏଠି 2ଟା ପତ୍ର ମୁଁ ଭୃସଙ୍ଗ ପତ୍ର ନେଇଛି। ଆକୁ ଆମେ କ'ଣ କରିବା, ଟିକେ ଭଲସେ ଭାଜି ନେବା, ଯେମିତିକି ବହୁତ ଭଲ ବାସ୍ନା ଆର ଆସେ ସେଇ ପର୍ଯ୍ୟନ୍ତ। ବାସ୍ 30 ସେକେଣ୍ଡ ପାଇଁ ଆମେ ଟିକେ ଏପଟ ସେପଟ କରିନେବା। ବନ୍ଦ ମାନେ ଏଇଟା ହେଇସାରିଲା ପରେ ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିନେବା। ବନ୍ଦ କରିକି ଆମେ କ'ଣ କରିବା, ଏବେ ଯେଉଁ ଦହି ଘୋଳ ଦହି କରିଥିଲେ ତାକୁ ଆମେ ଏ କଢ଼େଇରେ ଏବେ ପକାଇ ନେବା। ପକାଇ ନେଲା ପରେ ତାପରେ ଆମେ କ'ଣ କରିବା, ଏଠି ଯେଉଁ ଚାଉଳ ଗୁଣ୍ଡ ଯେଉଁ କରିଥିଲେ, ଯେଉଁ ପେଷ୍ଟ କରିଥିଲେ ଚାଉଳ ଗୁଣ୍ଡରେ, ସେଇଟାକୁ ମଧ୍ୟ ଏବେ ଦେଇନେବା। ଦେଲା ପରେ ଆକୁ ଟିକେ ଗୋଳେଇ ନେବା ଆମେ। ତାପରେ ଆମେ କ'ଣ କରିବା, ଗ୍ୟାସକୁ ଅନ୍ କରିନେବା। ଏବେ ଆମେ କ'ଣ କରିବା, ଆ ଦେହରେ ହଳଦୀ 1 ଚାମଚ ଦେଇନେବା। ବହୁତ ବଢ଼ିଆ କଲର୍ ଆସିବ ହଳଦୀ, ନିଶ୍ଚୟ ଏଇଟା ଆଡ଼୍ କରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ଆକୁ ମଧ୍ୟ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖନ୍ତୁ ତାର କେତେ ବଢ଼ିଆ କଲର୍ ଆସିଛି। କ୍ୟାମେରାରେ ଟିକେ ଲାଇଟ୍ ଦିଶୁଛି। ଗୋଳେଇ ସାରିଲା ପରେ ଆକୁ ଆମେ କ'ଣ କରିବା, 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବେନି, ବାସ୍ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଫୁଟେଇ ନେବା। ସରି, 3-4 ମିନିଟ୍ ଯଦି ବି ନୁହେଁ, 2-3 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ। 3-4 ମିନିଟ୍ କଲା ଟିକେ ଅଧିକା ବହଳିଆ ହେଇଯିବ। 2-3 ମିନିଟ୍ ନିଶ୍ଚୟ ଆକୁ ଫୁଟେଇବେ। ଯଦି ଆପଣଙ୍କ ପାଣିଆ ଥାଏ ତାହେଲେ 3-4 ମିନିଟ୍ କରିବେ। ଏଠି ମୋର ଗାଢ଼ା ହେଇଗଲାଣି, ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ଏବେ ଫୁଟିଗଲା ପରେ ଗ୍ୟାସ୍କୁ ଏଠି ଅଫ୍ କରିନେଉଛି। ଅଫ୍ କଲା ପରେ ଏଠି ଟିକେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା।
ତା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସେ ତାର। ତା ସହିତ ଉପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବା ଟିକେ କଲରଫୁଲ୍ ପାଇଁ। ଏଇଟା ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଭଜା ଜିରା ଲଙ୍କା ଗୁଣ୍ଡ ମସ୍ତ ଦେବେ, ତାର ବହୁତ ହି ଭଲ ଟେଷ୍ଟ ଆସିବ। ଏଇଟା ଆମର ପୁରା ଅତି ସହଜ ଦହି କଡି ରେସିପି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ହେଇଛି। ଆଉ ଏଇଟା ଖାଲି ଆମ ମାନେ ଭାତ ସହିତ ମଧ୍ୟ ଖାଲି ଖାଇପାରିବେ, ଏଇଟା ଏତେ ଟେଷ୍ଟ ଲାଗେ। ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ।